Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଜୁନ୍ 16 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭଲ ପାଇବା ସ୍ୱରୂପ ଭିଡ଼ିଓଟିରେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଆଜିର ପ୍ରଥମ ଖବର, ଅଭିଯୋଗ ଆବେଦନ ସମୟସୀମା 30ରୁ 90 ଦିନକୁ ବୃଦ୍ଧି। କାଳିଆ ହିତାଧିକାରୀଙ୍କ ହିତକୁ ଦୃଷ୍ଟିରେ ରଖି କାଳିଆ ସହାୟତା ଅନଲାଇନ୍ ଅଭିଯୋଗ ପୋର୍ଟାଲ ଖୋଲା ରହିବାର ପଦ୍ଧତିରେ ପରିବର୍ତ୍ତନ କରାଯିବା ସହିତ ସମୟସୀମାକୁ ବୃଦ୍ଧି କରାଯାଇଛି। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅନୁମୋଦନ କ୍ରମେ ଏ ସମ୍ପର୍କିତ ସଂଶୋଧିତ ଆଦେଶନାମା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଜାରି କରାଯାଇଛି। ସଂଶୋଧିତ ଆଦେଶନାମାରେ 2021 ମେ 5 ତାରିଖରେ ଜାରି କରାଯାଇଥିବା ଆଦେଶନାମାକୁ ସଂଶୋଧନ କରାଯାଇଛି। ହିତାଧିକାରୀଙ୍କୁ କାଳିଆ ସହାୟତା ପ୍ରଦାନ କରାଯିବା ସଙ୍ଗେ ସଙ୍ଗେ ଏହି ପୋର୍ଟାଲ ପୂର୍ବରୁ 30 ଦିନ ପରିବର୍ତ୍ତେ 90 ଦିନ ପର୍ଯ୍ୟନ୍ତ ଖୋଲା ରହିବ। ପରବର୍ତ୍ତୀ ଖବର, ୟୁନିଫର୍ମ ସିଭିଲ କୋଡ୍ ଲାଗୁ ପାଇଁ ଦେଶବାସୀଙ୍କଠାରୁ ମତାମତ ଲୋଡ଼ିଲେ ଆଇନ ଆୟୋଗ। ୟୁନିଫର୍ମ ସିଭିଲ କୋଡ୍ ସମ୍ବନ୍ଧରେ ଆଇନ ଆୟୋଗ ପୁଣି ଥରେ ଦେଶବାସୀଙ୍କଠାରୁ ମତାମତ ଲୋଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଦେଶର ଜ୍ଞାନୀ ବ୍ୟକ୍ତି ତଥା ସମସ୍ତ ଧର୍ମର ପ୍ରମୁଖ ଧାର୍ମିକ ସଂଗଠନମାନଙ୍କୁ ମତାମତ ଦେବାକୁ କୁହାଯାଇଛି। ଆଇନ ଆୟୋଗ କହିଛନ୍ତି, 22ତମ ଆଇନ ଆୟୋଗ ପୁନର୍ବାର ୟୁସିସି ସମ୍ବନ୍ଧରେ ସ୍ୱୀକୃତିପ୍ରାପ୍ତ ଧାର୍ମିକ ସଂଗଠନର ମତାମତ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ଏଥିରେ ଆଗ୍ରହୀ ଏବଂ ସେମାନଙ୍କ ମତାମତ ଦେବାକୁ ଚାହୁଁଛନ୍ତି, ସେମାନେ ସେମାନଙ୍କ ମତାମତ ଦେଇପାରିବେ ବୋଲି ଆୟୋଗ କହିଛନ୍ତି। ଆଇନ ଆୟୋଗ କହିଛନ୍ତି, ଯେଉଁମାନେ ଏହି ପ୍ରସଙ୍ଗରେ ନିଜର ମତାମତ ଦେବାକୁ ଚାହୁଁଛନ୍ତି, ସେମାନେ ବିଜ୍ଞପ୍ତି ପ୍ରକାଶ ପାଇବା ଦିନଠାରୁ 30 ଦିନ ମଧ୍ୟରେ ନିଜର ମତାମତ ପଠାଇ ପାରିବେ। ପରବର୍ତ୍ତୀ ଖବର, 19ରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ, ଦିନ 11ଟାରୁ ଦର୍ଶନ ବନ୍ଦ। 19 ତାରିଖରେ ଶ୍ରୀଜୀଉଙ୍କର ମାତ୍ର 3 ଘଣ୍ଟା ନବଯୌବନ ଦର୍ଶନ ହେବ। ଏନେଇ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସକାଳ 8ଟାରୁ 9ଟା ଯାଏଁ ପରମାଣିକ ଦର୍ଶନ ବ୍ୟବସ୍ଥା ରହିବ। ସକାଳ 8ଟାରୁ 9ଟା ଯାଏଁ ପରମାଣିକ ଟିକେଟଧାରୀ କରିପାରିବେ ଦର୍ଶନ। ପରମାଣିକ ଟିକେଟର ଦାମ 100 ଟଙ୍କା ସ୍ଥିର କରାଯାଇଛି। ସେହିଭଳି ସକାଳ 9ଟାରୁ 11ଟା ଯାଏଁ ସାହାଣ ମେଲା ଦର୍ଶନ କରିପାରିବେ ଭକ୍ତ। ତେବେ ଦିନ 11ଟାରୁ ଦର୍ଶନ ବନ୍ଦ ରହିବ। ନବଯୌବନ ଦର୍ଶନର ପରଦିନ ଶ୍ରୀଜୀଉ ରଥାରୂଢ଼ ହେବେ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ 20 ତାରିଖରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, 20 ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ଆସନ୍ତା 20 ତାରିଖ ମଧ୍ୟରେ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ସମ୍ଭାବନା ରହିଛି। ଏନେଇ ପାଗ ଅନୁକୂଳ ହେଉଛି। ଗତ କିଛି ଦିନ ଧରି ରାଜ୍ୟକୁ ଉତ୍ତର ପୂର୍ବ ଦିଗରୁ ବାୟୁ ପ୍ରବାହ ହେଉଥିବା ବେଳେ 2 ଦିନ ହେବ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ବହୁଛି। ପାଗ ଅନୁକୂଳ ହେଉଥିବାରୁ ଆସନ୍ତା 18ରୁ 21 ମଧ୍ୟରେ ମୌସୁମୀ ପୂର୍ବ ଭାରତର କିଛି ଅଂଶକୁ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ତାତି ସାମାନ୍ୟ ହ୍ରାସ ପାଇଛି। ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହୁଥିବା ବେଳେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ତାତି 2ରୁ 3 ଡିଗ୍ରୀ ସେଲସିୟସ କମିଛି। ଆସନ୍ତା 5 ଦିନ ଯାଏଁ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତର ପ୍ରସ୍ତାବକୁ ମାନିଲା ଜାତିସଂଘ। ନ୍ୟୁୟର୍କରେ ନିର୍ମାଣ ହେବ ଶାନ୍ତିରକ୍ଷକଙ୍କ ଶହୀଦ ସ୍ମାରକ। ବିଶ୍ୱର ବିଭିନ୍ନ ଦେଶରେ ଶାନ୍ତିରକ୍ଷା କରିବା ବେଳେ ଶହୀଦ ହୋଇଥିବା ଜାତିସଂଘର ଶାନ୍ତିରକ୍ଷକମାନଙ୍କୁ ସମ୍ମାନ ଜଣାଇ ଜାତିସଂଘ ମୁଖ୍ୟାଳୟରେ ଏକ ସ୍ମାରକୀ ସ୍ମାରକ ସ୍ଥାପନ ପାଇଁ ଭାରତ ଆଣିଥିବା ଏକ ଚିଠା ପ୍ରସ୍ତାବକୁ ମିଳିତ ଜାତିସଂଘ ସାଧାରଣ ସଭା ସର୍ବସମ୍ମତିକ୍ରମେ ଗୃହୀତ କରିଛି। ମିଳିତ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ରୁଚିରା କମ୍ବୋଜ ବୁଧବାର ୟୁଏନଜିଏରେ ଶହୀଦ ଜାତିସଂଘ ଶାନ୍ତିରକ୍ଷକ ସ୍ମାରକୀ ପ୍ରାଚୀର ଶିକ୍ଷକ ଏକ ଚିଠା ସଂକଳ୍ପ ଉପସ୍ଥାପନ କରିଥିଲେ। ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଆମେରିକା ଗସ୍ତରେ ଆସୁଥିବା ବେଳେ ତା ପୂର୍ବରୁ ଜାତିସଂଘର ବିଶ୍ୱ ପ୍ରାୟ 190ଟି ସଦସ୍ୟ ଦେଶ ମିଳିତ ଭାବେ ଏହି ସଂକଳ୍ପ ପାରିତ କରିଛନ୍ତି। ପରବର୍ତ୍ତୀ ଖବର, ନନ୍ଦନକାନନରେ ପହିଲି ରଜରେ ବୁଲିଲେ 12,836 ପର୍ଯ୍ୟଟକ। ଗତବର୍ଷ ତୁଳନାରେ ଚଳିତ ବର୍ଷ ପହିଲି ରଜରେ ପର୍ଯ୍ୟଟକ ସଂଖ୍ୟା କମ୍ ହୋଇଛନ୍ତି। ଏଥର ପହିଲି ରଜରେ ମାତ୍ର 12,836 ଖଣ୍ଡ ଟିକେଟ୍ ବିକ୍ରି ହୋଇଥିବା ସୂଚନା ମିଳିଛି, ଯାହା ଗତବର୍ଷର ପହିଲି ରଜର ଟିକେଟ୍ ବିକ୍ରିଠାରୁ ପ୍ରାୟ ଅଧା କମ୍। ଗତବର୍ଷ ବିକ୍ରି ହୋଇଥିବା 21,126 ଖଣ୍ଡ ଟିକେଟରୁ ଜଣାପଡ଼ିଛି। ଚଳିତ ବର୍ଷ ପହିଲି ରଜରେ ପର୍ଯ୍ୟଟକ ସଂଖ୍ୟା ହ୍ରାସ ଘଟିବା ପଛରେ ତିନିଟି କାରଣ ଥିବା ଜଣାପଡ଼ିଛି। ପ୍ରଥମଟି, ପୁରୀରେ ତିନି ଠାକୁର ଅଣସରରେ ଥିବାରୁ ବାହାର ରାଜ୍ୟର ପର୍ଯ୍ୟଟକ ଆସୁନଥିବା। ଦ୍ୱିତୀୟଟି, ପ୍ରବଳ ଗ୍ରୀଷ୍ମ ପ୍ରକୋପର ଭୟ ଓ ତୃତୀୟଟି, ନିକଟରେ କଲ୍ୟାଣପୁରର ରଜ ମହୋତ୍ସବ ହେତୁ ସ୍ଥାନୀୟ ପର୍ଯ୍ୟଟକ ଆସୁନଥିବା ନେଇ କର୍ତ୍ତୃପକ୍ଷ ଅନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ହାତକୁ ଆସିବ ବିଶ୍ୱର ସବୁଠୁ ଘାତକ ଡ୍ରୋନ୍ ପ୍ରିଡେଟର। କ୍ରୟ ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟର ମଞ୍ଜୁରୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ଆମେରିକା ଗସ୍ତ ଜୁନ୍ 21ରୁ ଆରମ୍ଭ ହୋଇ ଜୁନ୍ 24 ପର୍ଯ୍ୟନ୍ତ ଚାଲିବ। ଭାରତ ଆଉ ଆମେରିକା ସମ୍ପର୍କକୁ ଏହି ଗସ୍ତ ଏକ ନୂଆ ଉଚ୍ଚତାକୁ ନେଇଯିବ ବୋଲି କୁହାଯାଉଛି। ଏହା ପୂର୍ବରୁ ଗୁରୁବାର ଦିନ ଭାରତର ପ୍ରତିରକ୍ଷା ମନ୍ତ୍ରାଳୟ ଆମେରିକାଠାରୁ ପ୍ରିଡେଟର ଡ୍ରୋନ୍ ଚୁକ୍ତିକୁ ଅନୁମୋଦନ କରିଛି। କୁହାଯାଉଛି ଯେ ଏହି ଚୁକ୍ତିରେ ପାଖାପାଖି 3 ବିଲିୟନ ଆମେରିକୀୟ ଡଲାର ଖର୍ଚ୍ଚ ହେବ ଓ ମୋଟ 30ଟି ଡ୍ରୋନ୍ କିଣାଯିବ। ଏହା ସହିତ ବିଶ୍ୱରେ ବଦଳୁଥିବା ସୁରକ୍ଷା ସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ସରକାର ଏହି ଡିଲ୍କୁ ମଞ୍ଜୁରୀ ଦେଇଛନ୍ତି। ତେବେ ପ୍ରତିରକ୍ଷା ମନ୍ତ୍ରାଳୟର ମଞ୍ଜୁରୀ ପରେ ଏହାକୁ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ମଞ୍ଜୁରୀ ପାଇଁ ରଖାଯିବ। ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ 3 ବର୍ଷ ପୂରିଲା, ଏଯାଏଁ ଚାର୍ଜସିଟ୍ ଦାଖଲ କରିନି ସିବିଆଇ। ବିଶିଷ୍ଟ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ସନ୍ଦେହଜନକ ମୃତ୍ୟୁକୁ ବୁଧବାର 3 ବର୍ଷ ପୂରିଥିଲେ ମଧ୍ୟ ଏହାର ତଦନ୍ତ ଦାୟିତ୍ୱ ନେଇଥିବା ସିବିଆଇ ନୀରବ ରହିଛି। ସିବିଆଇ ଚାର୍ଜସିଟ୍ ଦାଖଲ କରୁନି, ମାମଲା ବନ୍ଦ କରୁନି କିମ୍ବା ଏ ବାବଦରେ ଗଣମାଧ୍ୟମ କିଛି ପଚାରିଲେ ଉତ୍ତର ବି ଦେଉନି। ଜୁନ୍ 14, 2020ରେ ବାନ୍ଦ୍ରା ବାସଭବନରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ବାନ୍ଦ୍ରା ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅନେକ ଅଭିନେତା ଓ ପ୍ରଡ୍ୟୁସରଙ୍କ ସମେତ ବହୁ ଲୋକଙ୍କ ବୟାନ ନେଇଥିଲା। ପୋଷ୍ଟମର୍ଟମ ରିପୋର୍ଟରୁ ରାଜପୁତ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। କିନ୍ତୁ ସିବିଆଇ ଏତେ ଦିନ ଧରି ତଦନ୍ତ କରିବା ପରେ କ'ଣ ଅଧିକ ତଥ୍ୟ ସଂଗ୍ରହ କରିଛି, ପଚାରିଲେ କିଛି ବି ଉତ୍ତର ଦେଉନାହିଁ। ପରବର୍ତ୍ତୀ ଖବର, ଭାରତରେ ବନ୍ଦ କରିଦେବୁ ଫେସବୁକ୍, କର୍ଣ୍ଣାଟକ ହାଇକୋର୍ଟଙ୍କ ଚେତାବନୀ। କର୍ଣ୍ଣାଟକ high court social media platform ଫେସବୁକକୁ ଚେତାବନୀ ଦେଇଛନ୍ତି। କୋର୍ଟ କହିଛନ୍ତି, ଯଦି ଫେସବୁକ୍ ରାଜ୍ୟ ପୋଲିସ ସହ ସହଯୋଗ କରିବାରେ ସକ୍ଷମ ନୁହେଁ, ତେବେ ଏହା ସମଗ୍ର ଭାରତରେ ଏହାର ସେବା ବନ୍ଦ କରିବାକୁ ମଧ୍ୟ ବିଚାର କରିପାରିବ। କୁହାଯାଇଛି, ସଉଦି ଆରବରେ କାରାଗାରରେ ଥିବା ଜଣେ ଭାରତୀୟଙ୍କ ସହ ମାମଲାର ତଦନ୍ତ ସମ୍ପର୍କରେ କୋର୍ଟଙ୍କ ଏହି ମନ୍ତବ୍ୟ ଆସିଛି। ଅଭିଯୋଗ ହୋଇଛି, ଫେସବୁକ୍ କର୍ଣ୍ଣାଟକ ପୋଲିସ ସହ ଏହି ପ୍ରସଙ୍ଗରେ ସହଯୋଗ କରୁନାହିଁ। ଡାକ୍ସିନା କନ୍ନଡ଼ ଜିଲ୍ଲାର ବିକର୍ନାକାଟେ ନିବାସୀ କବିତାଙ୍କ ଆବେଦନ ଉପରେ ଶୁଣାଣି ବେଳେ ଜଷ୍ଟିସ୍ କୃଷ୍ଣ ଏସ୍ ଦୀକ୍ଷିତଙ୍କ ବେଞ୍ଚ ସୋସିଆଲ ମିଡିଆ କମ୍ପାନୀକୁ ଏହି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଇନା ସୀମାରେ ଖୁବ୍ ଶୀଘ୍ର ଭାରତ ନିର୍ମାଣ କରିବ ବୃହତ୍ ଜଳ ବିଦ୍ୟୁତ୍ ପ୍ରକଳ୍ପ। ଚାଇନା ସୀମାରେ ଭାରତ ଖୁବ୍ ଶୀଘ୍ର ବହୁତ ବୃହତ୍ ଜଳ ବିଦ୍ୟୁତ୍ ପ୍ରକଳ୍ପ କାର୍ଯ୍ୟ ନିର୍ମାଣ କରିବ। ରାଜ୍ୟ ଜଳବିଦ୍ୟୁତ୍ କମ୍ପାନୀ ଏନ୍ଏଚ୍ପିସି ଏଲ୍ଟିଡି ଏହି ମେଗା ପ୍ରକଳ୍ପ ନିର୍ମାଣ ଦାୟିତ୍ୱ ନେଇଛି। ପ୍ରକଳ୍ପ ନେଇ ମୋଟ 8ଟି ୟୁନିଟ୍ର ଆବଶ୍ୟକତା ଥିବାବେଳେ ପ୍ରଥମ ୟୁନିଟ୍ ଡିସେମ୍ବର ସୁଦ୍ଧା ଶେଷ ହେବ ବୋଲି ଫାଇନାନ୍ସ ଡିରେକ୍ଟର ରାଜେନ୍ଦ୍ର ପ୍ରସାଦ ଗୋୟଲ ସୂଚନା ଦେଇଛନ୍ତି। ଦେଖାଯାଉଥିବା ବିଦ୍ୟୁତ୍ ସଙ୍କଟକୁ ଏହି ପ୍ରକଳ୍ପ ଜରିଆରେ ପୂରଣ କରାଯିବ। 2003ରୁ ପ୍ରକଳ୍ପ କାର୍ଯ୍ୟ ସ୍ଥଗିତ ରହିଥିଲା। ପରବର୍ତ୍ତୀ ଖବର, 9000 ସ୍କୁଲ ପିଲାଙ୍କୁ ସ୍କୁଟି ଦେବେ ଶିବରାଜ ସରକାର। ବୁଧବାର ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ଏକ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏକ ନିଷ୍ପତ୍ତି ନେଇ ସରକାର କର୍ମଚାରୀଙ୍କ ସ୍ଥାନାନ୍ତର ଉପରେ ଥିବା ପ୍ରତିବନ୍ଧକକୁ କ୍ୟାବିନେଟ୍ ହଟାଇ ଦେଇଛି। କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର କହିଛନ୍ତି, ଚଳିତ ବର୍ଷ ସରକାର ସେମାନଙ୍କ ବିଦ୍ୟାଳୟରେ ଦ୍ୱାଦଶ ଶ୍ରେଣୀରେ ଶୀର୍ଷରେ ରହିଥିବା 9000 ସ୍କୁଲ ପିଲାଙ୍କୁ ସ୍କୁଟି ପ୍ରଦାନ କରିବେ। ପିଲାମାନେ ଇ ସ୍କୁଟି ଏବଂ ଇନ୍ଧନ ସ୍କୁଟି ବାଛିବା ପାଇଁ ସ୍ୱାଧୀନତା ପାଇବେ। ଏହି ଯୋଜନାରେ ପ୍ରଥମ 135 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ଗଭର୍ଣ୍ଣର ଅଫ୍ the year ପୁରସ୍କାର ଗ୍ରହଣ କଲେ ଶକ୍ତିକାନ୍ତ। ଲଣ୍ଡନରେ ଅନୁଷ୍ଠିତ ସେଣ୍ଟ୍ରାଲ ବ୍ୟାଙ୍କିଂ ଆୱାର୍ଡ 2023 ସମାରୋହରେ ଭାରତୀୟ ରିଜର୍ଭ ବ୍ୟାଙ୍କର governor Shaktikanta Das governor of the year ପୁରସ୍କାର ଗ୍ରହଣ କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚରେ ଏହି ପୁରସ୍କାର ଘୋଷଣା କରାଯାଇଥିଲା। ୟୁକ୍ରେନର କେନ୍ଦ୍ରୀୟ ବ୍ୟାଙ୍କକୁ ଶ୍ରେଷ୍ଠ କେନ୍ଦ୍ରୀୟ ବ୍ୟାଙ୍କ ଓ ଶକ୍ତିକାନ୍ତଙ୍କୁ ଶ୍ରେଷ୍ଠ ଗଭର୍ଣ୍ଣର ପୁରସ୍କାର ମିଳିଥିଲା। କଠିନ ସମୟରେ ଭାରତକୁ ଆଗକୁ ବଢ଼ାଇବା, ବିଶ୍ୱର ଅଗ୍ରଣୀ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ସୃଷ୍ଟି କରିବା ଓ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ଆଣିଥିବାରୁ ଶକ୍ତିକାନ୍ତଙ୍କୁ ଏହି ପୁରସ୍କାର ଦିଆଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀର ମୁଖାର୍ଜୀ ନଗର କୋଚିଂ ସେଣ୍ଟରରେ ଲାଗିଲା ନିଆଁ, ଥିଲେ 400 ଛାତ୍ର। ଦିଲ୍ଲୀର ମୁଖାର୍ଜୀ ନଗରରେ ଥିବା ଏକ ସଂସ୍କୃତ କୋଚିଂ ସେଣ୍ଟରରେ ନିଆଁ ଲାଗିଯିବା ଫଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। କୋଚିଂ ସେଣ୍ଟରରେ ଥିବା ଛାତ୍ରମାନେ ସେଠାରୁ ଡେଇଁ ଜୀବନ ବଞ୍ଚାଇଛନ୍ତି। ଖବର ପାଇ 11 ଦମକଳ ଗାଡ଼ି ସେଠାରେ ପହଞ୍ଚିବା ସହ ଘଟଣାସ୍ଥଳରୁ ରଶି ଲଗାଇ ପିଲାମାନଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଦମକଳ ବିଭାଗର ସୂଚନା ଅନୁଯାୟୀ ସମସ୍ତ ଛାତ୍ର ସୁରକ୍ଷିତ ଅଛନ୍ତି। ସମସ୍ତ ଛାତ୍ରଙ୍କୁ ଉଦ୍ଧାର କରାଯାଇ ସାରିଛି। କେହି ଗୁରୁତର ଆହତ ହୋଇନାହାନ୍ତି। ଏବେ ସ୍ଥିତି ନିୟନ୍ତ୍ରଣରେ ରହିଛି। ନିଆଁ ଲାଗିବା ସମୟରେ କୋଚିଂ ସେଣ୍ଟରରେ ପ୍ରାୟ 400 ଛାତ୍ର ଥିଲେ। ଦମକଳ ଗାଡ଼ି ପହଞ୍ଚିବା ବେଳକୁ କେତେଜଣ ଛାତ୍ର ନିଜେ ଡେଇଁ ପଡ଼ିବାରୁ ସାମାନ୍ୟ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଚାଇନାରେ ବେକାରୀ ସମସ୍ୟା ବଢ଼ିଲା, ଚିନ୍ତାରେ ଜିନପିଙ୍ଗ। ଯଦିଓ ଦୁନିଆରେ କରୋନାର ପ୍ରଭାବ ହ୍ରାସ ପାଇଛି, କିନ୍ତୁ ଏହାର ଖରାପ ପ୍ରଭାବ ଚାଇନା ଉପରେ ଏବେ ମଧ୍ୟ ଦେଖାଯାଉଛି। ବିଶେଷଜ୍ଞମାନଙ୍କ ଅନୁସାରେ ଚାଇନାର ଅର୍ଥନୀତି ଧୀରେ ଧୀରେ ପଛକୁ ଯାଉଛି। ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅର୍ଥନୀତିର ଖରାପ ପର୍ଯ୍ୟାୟ ଆରମ୍ଭ ହୋଇଛି।
କରୋନା ମହାମାରୀର ପ୍ରାୟ 3 ବର୍ଷ ପରେ ଚାଇନା ଅର୍ଥନୀତି ଏବେ ହ୍ରାସ ପାଉଛି। ଏହି ପରିସ୍ଥିତିରେ ଚାଇନାର ଯୁବବର୍ଗମାନେ ଚାକିରି ଖୋଜିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଇନାର 16ରୁ 24 ବର୍ଷ ବୟସ୍କଙ୍କ କ୍ଷେତ୍ରରେ ବେକାରୀ ହାର ରେକର୍ଡ ସର୍ବାଧିକ 20.8 ପ୍ରତିଶତରେ ପହଞ୍ଚିଛି। ଏପ୍ରିଲ ମାସରେ ଏହି ସଂଖ୍ୟା 20.4% ଥିଲା। ଦୁର୍ବଳ ଅର୍ଥନୀତି ସୂଚକାଙ୍କ ଉପରେ ଚାଇନା ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ବେକାରୀ ହାର କ୍ରମାଗତ ଦ୍ୱିତୀୟ ମାସ ପାଇଁ ରେକର୍ଡ ସ୍ତରରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଫେସବୁକ୍ ଲାଇଭ୍ରେ କପିଲ ଶର୍ମାଙ୍କ ସହ ଅଭିନେତାଙ୍କ ଆତ୍ମହତ୍ୟା ଉଦ୍ୟମ। ହାସ୍ୟ ଅଭିନେତା କପିଲ ଶର୍ମାଙ୍କ କମେଡି ଶୋରେ କାମ କରିଥିବା ତୀର୍ଥାନନ୍ଦ ରାଓ ଫେସବୁକ୍ ଲାଇଭ୍ରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି। ତାଙ୍କ ଲିଭ୍ ଇନ୍ ପାର୍ଟନର ତାଙ୍କୁ ବ୍ଲାକମେଲ କରୁଥିବା ଓ ତାଙ୍କଠାରୁ ଟଙ୍କା ଲୁଟୁଥିବା ଅଭିଯୋଗ କରିଛନ୍ତି ରାଓ। ଫେସବୁକ୍ ଲାଇଭ୍ରେ ଦେଖିବାକୁ ମିଳିଛି ଯେ ରାଓ ଏକ କୀଟନାଶକ ବୋତଲରୁ କିଛି ତରଳ ପଦାର୍ଥ ପାନ କରୁଛନ୍ତି। ଭିଡିଓ ଦେଖି ରାଓଙ୍କ ବନ୍ଧୁମାନେ ତୁରନ୍ତ ତାଙ୍କ ଘରେ ପହଞ୍ଚି ତାଙ୍କୁ ନେଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେତେବେଳେ ସେ ବେହୋସ ଥିଲେ। ଡାକ୍ତରମାନେ ଚିକିତ୍ସା କରି ତାଙ୍କୁ ମୃତ୍ୟୁମୁଖରୁ ଫେରାଇ ଆଣିଛନ୍ତି। ଅଭିନେତା ଜଣକ ଏପରି ଚରମ ପଦକ୍ଷେପ ପାଇଁ ତାଙ୍କ ଲିଭ୍ ଇନ୍ ବାନ୍ଧବୀଙ୍କୁ ଦାୟୀ କରିଛନ୍ତି, ଯାହାଙ୍କ ସହ ସେ ଗତ ଅକ୍ଟୋବର ମାସରୁ ସମ୍ପର୍କରେ ଅଛନ୍ତି। ପରବର୍ତ୍ତୀ ଖବର, ସର୍କୁଲାର ଜାରି କଲା ଇପିଏଫ୍ଓ, ଅଧିକ ପେନ୍ସନର ହିସାବ। ସଦସ୍ୟମାନେ କିଭଳି ଅଧିକ ପେନ୍ସନ ପାଇବେ ତାହାର ହିସାବ ପଦ୍ଧତି ବିଷୟରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଯଥା ଇପିଏଫ୍ଓ ଅବଗତ କରିଛି। ଏନେଇ ଏକ ସର୍କୁଲାର ଜାରି କରାଯାଇଛି। ଅଧିକ ପେନ୍ସନ ବିକଳ୍ପ ଚୟନ କରିବା ଲାଗି ଶେଷ ତାରିଖ ଜୁନ୍ 26 ଧାର୍ଯ୍ୟ କରାଯାଇଥିବା ବେଳେ ତାହାର କିଛି ଦିନ ପୂର୍ବରୁ ଇପିଏଫ୍ଓ ଏହି ହିସାବ ପଦ୍ଧତି ଜଣାଇଛି। ଏଥିରେ ଦୁଇ ପ୍ରକାର ସଦସ୍ୟଙ୍କ ପେନ୍ସନର ହିସାବ ବିଷୟରେ ସୂଚନା ଦିଆଯାଇଛି। 2014 ସେପ୍ଟେମ୍ବର 1 ତାରିଖ ପୂର୍ବରୁ ଅବସର ଗ୍ରହଣ କରିଥିବା ଏବଂ ଏହି ତାରିଖ ଦିନ କିମ୍ବା ତାପରେ ଅବସର ନେବାକୁ ଥିବା ସଦସ୍ୟଙ୍କ ପାଇଁ ପେନ୍ସନ ହିସାବ ଭିନ୍ନ ଭିନ୍ନ ରହିଛି। ପରବର୍ତ୍ତୀ ଖବର, ଭାରତ ଛାଡ଼ିବେ 6500 ଧନୀ, ଗତବର୍ଷ ଯାଇଥିଲେ 7500। ଗତବର୍ଷ 7500 ଧନୀ ବ୍ୟକ୍ତି ଭାରତ ଛାଡ଼ିଥିଲେ। ଚଳିତ ବର୍ଷ ଆଉ 6500 ଧନୀ ଭାରତ ଛାଡ଼ିବେ ବୋଲି ହେନଲି ପ୍ରାଇଭେଟ୍ ୱେଲ୍ଥ ମାଇଗ୍ରେସନ ରିପୋର୍ଟରେ ଆକଳନ କରାଯାଇଛି। ଚୀନ ପରେ ଭାରତ ହେଉଛି ଦ୍ୱିତୀୟ ଦେଶ ଯେଉଁଠାରୁ ବହୁ ସଂଖ୍ୟକ ଧନୀ ବସବାସ ଲାଗି ଅନ୍ୟ ଦେଶକୁ ପଳାୟନ କରିବେ। ଚୀନରୁ 13,500 ଧନୀ ଅନ୍ୟତ୍ର ଚାଲିଯିବେ ବୋଲି ରିପୋର୍ଟରେ ଆକଳନ କରାଯାଇଛି। ଯେଉଁମାନଙ୍କ ପାଖରେ 1 ନିୟୁତ ଡଲାର ବା ତା'ଠାରୁ ଅଧିକ ସମ୍ପତ୍ତି ରହିଛି, ସେଭଳି ମିଲେନିୟରମାନଙ୍କୁ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଜଟିଳ ନିୟମ ଓ କଠୋର ଟିକସ ବ୍ୟବସ୍ଥାକୁ ନେଇ ଚିନ୍ତିତ ଥିବା ଧନୀମାନେ ଭାରତ ଛାଡ଼ିବେ। ପରବର୍ତ୍ତୀ ଖବର, ବ୍ରିଜଭୂଷଣଙ୍କୁ ମିଳିଲା ଆଶ୍ୱସ୍ତି। ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ଅଧ୍ୟକ୍ଷ ତଥା ଭାରତୀୟ ଜନତା ପାର୍ଟିର ଏମ୍ପି ବ୍ରିଜଭୂଷଣ ଶରଣ ସିଂଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଦିଲ୍ଲୀ ପୁଲିସ 1000 ପୃଷ୍ଠାର ଚାର୍ଜସିଟ୍ ପଟିଆଲା ହାଉସ୍ କୋର୍ଟରେ ଦାଖଲ କରିଛି। ନାବାଳିକା ରେସଲର ଯୌନ ଶୋଷଣ ମାମଲାରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ କ୍ୟାନସଲେସନ ରିପୋର୍ଟ ଦାଖଲ କରାଯାଇଛି। ଶୁଣାଣିର ପରବର୍ତ୍ତୀ ତାରିଖ 4 ଜୁଲାଇ ରଖାଯାଇଛି। ରଦ୍ଦ କରିବାର ରିପୋର୍ଟ ସେହି ମାମଲାରେ ଦାୟର କରାଯାଇଥାଏ, ଯାହାର କୌଣସି ସାକ୍ଷୀ ମିଳିନଥାଏ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆରେ ପ୍ରବେଶ ନେଇ ବଢ଼ିଲା ଆଶା। ଏନ୍ସିଏ ପାଇଁ 20 ଜଣିଆ ତାଲିକାରେ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କର ଟିମ୍ ଇଣ୍ଡିଆରେ ପ୍ରବେଶ କରିବାର ସୁଯୋଗ ବୃଦ୍ଧି ପାଇବାରେ ଲାଗିଛି। କାହିଁକି ନା ତାଙ୍କୁ ଭାରତୀୟ କ୍ରିକେଟ ବୋର୍ଡର ଡାକରା ଆସିଛି। ବିସିସିଆଇ ଅର୍ଜୁନଙ୍କ ସମେତ 20 ଜଣ ଅଲରାଉଣ୍ଡରଙ୍କୁ ନ୍ୟାସନାଲ କ୍ରିକେଟ ଏକାଡେମୀକୁ ଡାକିଥିବା ସୂଚନା ରହିଛି। ଏକ ସ୍ୱତନ୍ତ୍ର ଶିବିରକୁ 20 ଜଣ ଖେଳାଳିଙ୍କୁ ଡକାଯାଇଥିବା ବେଳେ ଏହା ପ୍ରାୟ 20 ଦିନ ଧରି ଚାଲିବ ବୋଲି ସୂଚନା ରହିଛି। ଆଜିର ଶେଷ ଖବର, ଅଗଷ୍ଟ 31ରୁ ଆରମ୍ଭ ହେବ ଏସିଆ କପ୍। ପାକିସ୍ତାନରେ ଚାରୋଟି ଓ ଶ୍ରୀଲଙ୍କାରେ ଖେଳାଯିବ ନଅଟି ମ୍ୟାଚ୍। ଅଗଷ୍ଟ 31ରୁ ଆରମ୍ଭ ହେବ ଏସିଆ କପ୍ 2023। ଗତକାଲି ମ୍ୟାଚ୍ ଆରମ୍ଭ ହେବା ସମ୍ବନ୍ଧୀୟ ସୂଚନା ଦେଇଛି Asian cricket council. Match August 31ରୁ September 17 ପର୍ଯ୍ୟନ୍ତ ଚାଲିବା ସହ ପାକିସ୍ତାନରେ ମାତ୍ର ଚାରୋଟି ମ୍ୟାଚ୍ ଖେଳାଯିବ। ଏଥର ହାଇବ୍ରିଡ୍ ମଡେଲ ଅଧୀନରେ ଏସିଆ କପ୍ ଖେଳାଯିବାକୁ ଥିବା ବେଳେ ପାକିସ୍ତାନରେ ଚାରୋଟି ଓ ଶ୍ରୀଲଙ୍କାରେ ନଅଟି ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ିଛି। ଏଥର ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ସମେତ ମୋଟ ଛଅଟି ଦଳ ମଧ୍ୟରେ 13ଟି ମ୍ୟାଚ୍ ଖେଳାଯିବ। ଏଥିରେ ଫାଇନାଲ ମଧ୍ୟ ଅନ୍ତର୍ଭୁକ୍ତ, ଯାହା ବୋଧହୁଏ କେବଳ ଶ୍ରୀଲଙ୍କାରେ ଖେଳାଯିବ। ସମସ୍ତ ଛଅଟି ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯିବ। ଗୋଟିଏ ଗ୍ରୁପରେ ଭାରତ, ନେପାଳ ଏବଂ ପାକିସ୍ତାନ ରହିବା ସହ ଅନ୍ୟ ଦଳରେ ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ ରହିବ। ଉଭୟ ଗ୍ରୁପର ଦୁଇଟି ଦଳ ସୁପର 4ରେ ପହଞ୍ଚିବେ। ଆଜି ପାଇଁ ଥିଲା ଏହିସବୁ ଖବର। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।